ବନ୍ୟଜନ୍ତୁ ଶିକାର ଏବଂ ବନ୍ଧୁକ ରଖିବା ଅଭିଯୋଗରେ ଦୁଇ ଗିରଫ। ଶିମିଳିପାଳରେ ପୋଲିସର ଆକ୍ସନ ମୋଡ୍। ଶିମିଳିପାଳରେ ଶିକାରୀ ଦିନକୁ କଡ଼ା କଲା ମୟୂରଭଞ୍ଜ ପୋଲିସ। ନିସ୍ତାର ପାଇବେ ନାହିଁ ଶିକାରୀ। ଶିକାରୀଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶିକାରୀଙ୍କୁ ପୋଲିସର ଅଲ୍ଟିମେଟମ୍, ଶୀଘ୍ର ବେଆଇନ ବନ୍ଧୁକ ଥାନାରେ ଆଣି ପହଞ୍ଚାଅ, ନଚେତ୍ ପୋଲିସ ତମ ପାଖରେ ପହଞ୍ଚିଲେ ପରିସ୍ଥିତି ପାଇଁ ଦାୟୀ ରହିବ। ବନ୍ୟଜନ୍ତୁ ଶିକାର ଏବଂ ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ ଦୁଇ ବ୍ୟକ୍ତିଙ୍କୁ ଗିରଫ କରିଛି ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଥାନା ପୋଲିସ। ଆଜି ବାରିପଦାରେ ଏକ ସାମ୍ବାଦିକ ସମ୍ମିଳନୀ କରି ମୟୂରଭଞ୍ଜର ଏସ୍ପି ବି ଗଙ୍ଗାଧର ସୂଚନା ଦେଇଛନ୍ତି କି ଶିମିଳିପାଳ ଅଭୟାରଣ୍ୟରେ ଲଗାତାର ଶିକାର ହେଉଥିବା ଘଟଣା ପରେ ଶିମିଳିପାଳ ଅଭୟାରଣ୍ୟକୁ ସମ୍ପୂର୍ଣ୍ଣ ଶିକାରୀ ମୁକ୍ତ କରିବା ପାଇଁ ଯେଉଁ ସ୍ୱତନ୍ତ୍ର ପ୍ରୟାସ ଆରମ୍ଭ କରାଯାଇଛି, ସେହି କାର୍ଯ୍ୟକ୍ରମରେ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗତକାଲି ଖୁଣ୍ଟା ଥାନା ଅନ୍ତର୍ଗତ ସାଇଁକୁଳା ଗାଁରେ ଚଢ଼ାଉ କରିଥିଲା। ଏହି ସମୟରେ ଗାଁର ଶାନ୍ତନୁ ସାହୁ ଏବଂ ଅଶ୍ୱିନୀ କୁମାର ଦେଙ୍କ ଘରେ ଚଢ଼ାଉ ବେଳେ ଦୁଇଟି ଦେଶୀ ବନ୍ଧୁକ, ଦୁଇଟି ଏୟାରଗନ୍, ଗୋଟିଏ ଛୋଟ ବନ୍ଧୁକ ଏବଂ 2,95,000 ନଗଦ ଟଙ୍କା ଜବତ କରିଥିଲେ। ପୋଲିସ କହିବା ମୁତାବକ, ଗିରଫ ଦୁଇ ପୂର୍ବରୁ ହାତୀଦାନ୍ତ କାରବାରରେ ଗିରଫ ହୋଇଥିଲେ। ତାଙ୍କ ନାଁରେ ଥାନାରେ ଅନ୍ୟାନ୍ୟ ମାମଲା ଥିବାବେଳେ ଘରେ ବନ୍ଧୁକକୁ ବେଆଇନ ଭାବେ ରଖିଥିଲେ ଏବଂ ଶିମିଳିପାଳ ଅଭୟାରଣ୍ୟରେ ଶିକାରରେ ସମ୍ପୃକ୍ତ ରହିଥିଲେ। ମୟୂରଭଞ୍ଜ ପୋଲିସ ଦୁହେଁଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିବ ବୋଲି ସୂଚନା ଦେଇଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ, ନ୍ୟୁଜ୍ ଓଡ଼ିଆ।
ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରେସ୍ ମିଟ୍ରେ ଯେ ଆମର ଶିମିଳିପାଳ ଟାଇଗର ରିଜର୍ଭ ରେ ଡିୱେପନାଇଜେସନ और କ୍ରାକଡାଉନ୍ ଚାଲୁଛି, ସେଥିରେ ଆଉ ଗୋଟେ ସଫଳତା ମିଳିଛି। ଏଥର ଆମେ ଭାବୁଛୁ ଗୋଟେ ଭଲ ବ୍ରେକ୍ ଥ୍ରୁ ଆମେ ପାଇଛୁ। ଇଏ ଖୁଣ୍ଟା ଅନ୍ତର୍ଗତ ଗୋଟେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ଆମେ କରିଥିଲୁ। ସେଥିରେ ଦୁଇଟା ଗନ୍, କଣ୍ଟ୍ରି ମେଡ୍ ଗନ୍ ଆମେ ସିଜ୍ କରିଛୁ। ଇନଭେଷ୍ଟିଗେସନରେ ଜଣାପଡ଼ୁଛି କି ସେ ୱାଇଲ୍ଡ ଲାଇଫ୍ କ୍ରାଇମ୍ରେ ଆଗରୁ ବି 2006-7ରେ କୁଲଡିହା ବାଲେଶ୍ୱର ଡିଭିଜନ, ଫରେଷ୍ଟ ଡିଭିଜନ ଅନ୍ତର୍ଗତ ଗୋଟେ କେସ୍ରେ ସେମାନେ ଜେଲକୁ ବି ଯାଇଥିଲେ। ସେ କେସ୍ରେ ସେମାନେ ଦୁଇଟା ଏଲିଫେଣ୍ଟ ଟସ୍କ ପୋସେସନରେ ଥିଲେ। ତାଙ୍କୁ ବିକିବା ପାଇଁ ଚେଷ୍ଟା କରିଥିବା ସମୟରେ ତାଙ୍କୁ ଧରିଥିଲେ ଆଉ କେସ୍ କରିଥିଲେ। ସେମାନେ ଜେଲରେ ବି ଥିଲେ, ବେଲରେ ବର୍ତ୍ତମାନ ଅଛନ୍ତି। ଆଉ ତାଙ୍କର ଆଉ ଗୋଟେ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ବି ଅଛି। ମେନ୍ ଆକ୍ୟୁଜ୍ଡ ଏ କେସ୍ରେ ସେ ଗୋଟେ ଚିଟିଂ କେସ୍ରେ ବି ଇନଭଲ୍ଭ ଅଛି। ଆମର ଭଞ୍ଜପୁର ଥାନା ମୟୂରଭଞ୍ଜରେ ଗୋଟେ କେସ୍ ଅଣ୍ଡର ଇନଭେଷ୍ଟିଗେସନ ଅଛି। ସେଥିରେ ସେ ଆବସ୍କଣ୍ଡିଂ ଅଛି। ସେ ଆଭଏଡ୍ କରୁଥିଲା ଆରେଷ୍ଟ और ଇନଭେଷ୍ଟିଗେସନକୁ। ବର୍ତ୍ତମାନ କେସ୍ରେ ଆମର two country made gun seize ହେଇଛି ଆଉ ତିନିଟା ଏୟାର ଗନ୍ ସିଜ୍ କରାହେଇଛି ଆଉ ଅନଆକାଉଣ୍ଟେଡ୍ ମନି 2,95,000 ଟଙ୍କା ସିଜ୍ ହେଇଛି ତା ପାଖରେ। ଆମେ ଭାବୁଛୁ ବର୍ତ୍ତମାନ କି ସେ ଆଙ୍ଗେଲରେ ଇନଭେଷ୍ଟିଗେସନ ବି ଚଲିବ। ଇଏ proceeds of crime, wild life crime particularly, ତାଙ୍କର ୱାଇଲ୍ଡ ଲାଇଫ୍ ଆର୍ଟିକଲ୍ସ ବିକିଥିବେ କି କାଠ ବିକିଥିବେ କି ଆଉ କ'ଣ ଆଙ୍ଗେଲ ଅଛି, ସେଟା ଇନଭେଷ୍ଟିଗେସନରେ ଜଣା ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ଅନଆକାଉଣ୍ଟେଡ୍ ମନି ବୋଲି ଆମେ ଜଣାପଡ଼ୁଛି। ଆଉ ତାଙ୍କ ପାଖରୁ ଆମେ ମୋବାଇଲ ସେଟ୍ ବି ସିଜ୍ କରିଛୁ। ଦି ଲୋକଙ୍କୁ ଆରେଷ୍ଟ କରିଛୁ ଏ କେସ୍ରେ। ଏ ଦୁଇଟା ଆକ୍ୟୁଜ, ଦି ଜଣ ଆକ୍ୟୁଜ୍ ଏ କେସ୍ରେ ଆଗରୁ କୁଲଡିହା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଏଲିଫେଣ୍ଟ ଟସ୍କ କେସ୍ରେ ଆରେଷ୍ଟ ହେଇକରି ଜେଲରେ ଥିଲେ। ଧନ୍ୟବାଦ।
ସାର୍, କୋଉଠୁ ଆରେଷ୍ଟ କଲେ ସାର୍ ଆପଣ? କୋଉ ଗାଁରୁ ଆରେଷ୍ଟ?
ସେଥିରେ ଆପଣଙ୍କୁ ପ୍ରେସ୍ ନୋଟ୍ ଦିଆହେଇଛି। ତାଙ୍କର ଗାଁ ଅଛି କୁଆମରା, ସାଇଙ୍କୁଲା ଗାଁରୁ ତା ଘରୁ ସିଜ୍ ହେଇଛି। ଆରେଷ୍ଟ ବି ତା ଘରୁ ଆରେଷ୍ଟ କରାହେଇଛି।
ଦି ଜଣଙ୍କୁ ସାର୍?
ଦି ଜଣଙ୍କୁ।
ସାର୍, ଏମାନଙ୍କର ଅନ୍ତରାଜ୍ୟ ଲିଙ୍କ କିଛି ଅଛି ବା?
ସେଟା ବର୍ତ୍ତମାନ ତ ଆମେ କେସ୍ ରେଜିଷ୍ଟର କରିଛୁ। ତାଙ୍କର ପୁରୁଣା କେସ୍ ବି ଆମେ ଷ୍ଟଡି କରି ତାଙ୍କର କ'ଣ ଇନଭଲଭମେଣ୍ଟ ଥିଲା, କାହାକୁ ବିକିବା ପାଇଁ ସେମାନେ ଚେଷ୍ଟା କରୁଥିଲେ, ଏ କେସ୍ରେ ବି ଇଏ ଯେଉଁ ଟଙ୍କା ଅଛି ସେ କୋଉଠୁ ପାଇଲେ ସେ ଟଙ୍କା, ସେ ଦିଗରେ ଇନଭେଷ୍ଟିଗେସନ ଚଳିବ।
ସାର୍, ଯୋଉମାନେ ଆରେଷ୍ଟ ହେଇଛନ୍ତି ଟିକେ ନାଁ କହିବେ ସାର୍?
ତାଙ୍କର ନାଁ ଅଛି ଶାନ୍ତନୁ ସାହୁ, ଭିଲେଜ ସାଇକୁଲା, ଅଶ୍ୱିନୀ କୁମାର ଦେ, ଭିଲେଜ ସାଇକୁଲା।
ସାର୍, ଅଶ୍ୱିନୀ ଦେ ଥାନାକୁ ଆସିଥିଲେ ଜଣେଇବା ପାଇଁ ମୁଁ ନିର୍ଦ୍ଦୋଷ, ତାଙ୍କୁ ସେଇଠୁ ଗିରଫ କରାହେଇଛି ବୋଲି। ତାଙ୍କ ଘର ଲୋକ କହୁଛନ୍ତି ଯେ ମୋତେ ନିର୍ଦ୍ଦୋଷ, ସେ ଲୁଚିକି ଥିଲେ ଡରିକି, ଯେ ଗାଁ ଲୋକ କହିଲେ ପୋଲିସ ଆସିଛି ଚଢ଼ଉଛି। ତ ସକାଳୁ ସେ ଯାଇଥିଲେ, ତାଙ୍କ ଶ୍ୱଶୁର ଆଉ ତାଙ୍କ ୱାଇଫ ନେଇକି ଯାଇଥିଲେ ଯେ ପୋଲିସ କାହିଁକି ଖୋଜୁଛି, ନେଇକି ଥାନାକୁ ଯାଇଥିଲେ।
ସେଟା ଆଲିଗେସନ ସେମିତି କରିବେ, ବଟ୍ ଆମର ଇନଭେଷ୍ଟିଗେସନରେ ଏଇଟା ଆରେଷ୍ଟ ଆମେ କରିଛୁ।
ଥାନାରେ। ସାର୍, ପ୍ରପର ଇନକ୍ୱାରି ହେଉଛି ତ ସାର୍?
ଇନକ୍ୱାରି ହେଉଛି, ଇନଭେଷ୍ଟିଗେସନ କେସ୍ ହେଇଛି ମାନେ ପ୍ରପର ଇନଭେଷ୍ଟିଗେସନ ହବ।
ଗୋଟେ
ତାର ଇନଭେଷ୍ଟିଗେସନର ପ୍ରଫେସନାଲ ଇନଭେଷ୍ଟିଗେସନ ହୁଏ, ପୋଲିସର ଏଭିଡେନ୍ସ ବେସିସରେ ହୁଏ।
ମୟୂରଭଞ୍ଜ ଏସ୍ପିଙ୍କୁ କେହି ଡାର୍କରେ ରଖୁନାହାନ୍ତି ତ ସାର୍? ଜଣେ ଥାନାକୁ ଆସୁଛି, ତାପରେ ଆପଣ କହୁଛନ୍ତି ଯେ ସେ ଗିରଫ ହେଇଛି ତାଙ୍କ।
ଇନଭେଷ୍ଟିଗେସନ ପ୍ରୋସିଜର ଏମିତି ଅଛି ଆଜ୍ଞା, କିଏ କାହାକୁ ଡାର୍କରେ ରଖିପାରିବେ ନାହିଁ। ନା ମୁଁ ଆପଣଙ୍କୁ ରଖିପାରିବି, ନା ମୋତେ କିଏ ରଖିପାରିବେ। ଇନଭେଷ୍ଟିଗେସନ ପ୍ରୋସିଜର ଅଛି, ପ୍ରଫେସନାଲ ଇନଭେଷ୍ଟିଗେସନ ହବ।
ସାର୍, ଖୁଣ୍ଟା ଅଞ୍ଚଳରେ ଯୋଉ ବନ୍ଧୁକ ଧରା ହେଇଥିଲା ଜଙ୍ଗଲରୁ, ବହଳଦା ଜଙ୍ଗଲରୁ ଧରା ପଡ଼ିଛନ୍ତି କି? ବର୍ତ୍ତମାନ ଧରା ପଡ଼ିଛନ୍ତି କି? ସେ ବିଷୟରେ କିଛି ଅପଡେଟ୍ ଅଛି କି?
ବହଲଦା ଜଙ୍ଗଲରୁ ସେ କ'ଣଟା ସେଟା ନା ପ୍ରିଭିୟସ୍ କେସ୍ରେ, ପ୍ରିଭିୟସ୍ କେସ୍ ଇନଭେଷ୍ଟିଗେସନ ଅଛି।
ଧରା ହେଇଛି?
ସେ କେସ୍ରେ ବହୁତ ଦିଟା କେସ୍ରେ ଖୁଣ୍ଟାରେ ଗୋଟେ କେସ୍ରେ 5 ହେଇଥିଲା, ଆରେଷ୍ଟ ନିଲ୍ ହେଇଥିଲା। ଉଦଲା କେସ୍ରେ ବି ଗୋଟେ କଣ୍ଟ୍ରି ମେଡ୍ ୱେପନ୍ ସିଜ୍ ହେଇଥିଲା, କେସ୍ ହେଇଥିଲା, ସେଥିରେ ବି ଆରେଷ୍ଟ କରାହେଇନି। Investigation is under progress.
Ashwini ଦେର ସାର୍, ତାଙ୍କ ଘରୁ ବି ବନ୍ଧୁକ ଜବତ ହେଇନି, କିନ୍ତୁ ଆପଣ ଫଟୋ ଦଉଛନ୍ତି ଯେ ତାଙ୍କ ପାଖରୁ ବନ୍ଧୁକ ଜବତ ହେଇଛି ବୋଲି।
ଆଜ୍ଞା, ସିଜର ତାଙ୍କର ଗୋଟେ ପ୍ରୋସିଜର ଥାଏ, 5 ୱିଟନେସ୍ ଥିବେ, ତାଙ୍କର ଷ୍ଟେସନ ଡାଏରୀ ଏଣ୍ଟ୍ରି ହୁଏ, ସବୁ ହୁଏ।
ଫଟୋ ସୁଟ୍ ବି ହେଉଛି ତାଙ୍କ ଫୋନ। ନିହାତି ସାର୍।
ତ ଆଲିଗେସନ୍ସ ବହୁତ କରିବେ।
ସାର୍, ରିକ୍ୱେଷ୍ଟ ମୟୂରଭଞ୍ଜ ଏସ୍ପିଙ୍କୁ ପ୍ରପର ଇନକ୍ୱାରି ହଉ, କି ନିର୍ଦ୍ଦୋଷରେ ନ ଯାଉ।
ଡେଫିନେଟଲି ହବ, ଡେଫିନେଟଲି ହବ। ଧନ୍ୟବାଦ।